ପଳେଇବ, ଠିକ ଅଛି।
ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ ଫୁଲ ରଖ। ଆଜି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏବେ ହେଇଯାଇଛି 5:20 ହେଇଛି। ନା ନା, ବାପାଙ୍କ ନାଁ। ଏବେ ମୁଁ ଯାଉଛି, ଏବେ 5:20 ହେଇଯାଇଛି। ମୁଁ ନୂଆ ଘରୁ ପୁରୁଣା ଘରକୁ ପଳେଇ ଆସିଛି। ଏଇଠି ବୋଉଙ୍କର ଆଖି ଅପରେସନ୍ ହେଲା ପରଠୁ ଗାଈ କାମ ମୋତେ କରିବା ପାଇଁ ପଡ଼ୁଛି, ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ଏଇଠି ମୁଁ ଯାଉଛି ଠାକୁର ପୂଜା ପାଇଁ କିଛି ଫୁଲ ତୋଳି ନେବି। ଏଇଠି ବାରି ଭିତରୁ ଆସିକି ଜଣେ ଫୁଲ ନେଇଯାଇଛନ୍ତି, ତାଙ୍କର କିଛି ଫୁଲ ଦରକାର ଥିଲା, ତ ସେ ସବୁ ଗଛରୁ ଫୁଲ ନେଇଯାଇଛନ୍ତି। ଆଉ ବାସ୍ ଅଳ୍ପ ଫୁଲ ଅଛି, ଯାଉଛି ସେଇଟାକୁ ନେଇଯିବି। ଲୁସିଙ୍କି ଅଳ୍ପ ଦେଇଦେବି ଆଉ ମୁଁ ଦୁଇଟା ନେଇଯିବି ଫୁଲ ପାଇଁ। ଆଜି ସକାଳରୁ ମୋର କ'ଣ କାମ ଥାଏ ଆଉ ମୁଁ ଏଇଠି କ'ଣ କାମ କରେ ଗାଁକୁ ଆସିଲେ, ତ ସେଇ ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବର୍ଷା ହେଇଯାଇଛି ରାତିରେ କାଲି। ଚାଲନ୍ତୁ ଯିବା, କ'ଣ କରୁଛି ଦେଖିବି। ଫୁଲ ସବୁ ସିଏ ତୋଳି ନେଇଯାଇଛନ୍ତି, ଆଜି ବହୁତ କମ୍ ଫୁଲ ଥିଲା। ଲୁସି ଶୋଇଛନ୍ତି, ଉଠି ନାହାନ୍ତି। ମୋତେ ଅସୁବିଧା ଏଇଠି ହେଉଥାଏ କି ଫୋନ୍କୁ କେହି ଧରିକି ଭିଡ଼ିଓ ବନେଇବାରେ ଦେଖିବା ପାଇଁ କି ସେଇଟା ବହୁତ ଅସୁବିଧା ହେଇଥାଏ। ମୋ ପାଖରେ ସେଲ୍ଫି ଷ୍ଟିକ୍ ବି ନାହିଁ। ଯେବେ ମୋ ଫୋନ୍ ଯାଇକି କିଛି ପଇସା ଆସିବ, ତାପରେ ଯାଇକି ମୁଁ ସେଇ ବାଟରେ ପଇସା ହିଁ ଖର୍ଚ୍ଚ କରିବି। ତାପରେ ଆଗରୁ ତ ମୁଁ ପଇସା ଜମା ବି ଖର୍ଚ୍ଚ କରୁନି। ଏମିତି ଧରିକି ହିଁ ଖାଲି ଦେଖେଇ ଦେଉଛି। ଏଇଠି ଚୁଲି ଅଛି। ଏବେ ମୁଁ ଯାଉଛି ଚୁଲିକୁ ଲିପି ନେବି। ଏଇଠି ଏଇଟା ଗୁହାଳ ଅଛି। ଏଇଠି ମୁଁ ଗୋବର କାଢ଼ି ନେଇ ରଖିନେଇଛି। ବହୁତ ଗୋବର ଅଛି ତ ମୋତେ ନେଇପାରିବିନି, ମୁଁ ସେଥିପାଇଁ ରଖିନେଇଛି। ବାପା ଆଜି ମୋ ସାଙ୍ଗରେ ଜଲ୍ଦି ଟିକେ ଉଠି ଆସିଥିଲେ, ତ ସେଥିପାଇଁ କି ବାପା ଗୋବର ନେଇକି ପକେଇଦେବେ ବାହାରେ। ଆଉ ଏଇଠି ପାଇପ୍ ପକେଇକି ପାଣି ଆସିବ। ପାଣିର ଏଇଠି ବହୁତ ଅସୁବିଧା, କାହିଁକିନା ଏଇଠି ପାଣି ହିଁ ନଥାଏ। ଟ୍ୟୁବୱେଲ୍ ତ ଅଛି ଆମର, କିନ୍ତୁ ସେଥିରୁ ପାଣି ଜମା ହିଁ ବାହାରେନି। ତ ଗାଈ ପିଇବା ପାଇଁକି ବହୁତ ଅସୁବିଧା। ସେଥିପାଇଁକି ଗୋଟେ କୂଅ ଅଛି ଏଇଠି, ସେ କୂଅରୁ ହିଁ ବାପା ପାଣି ଉଠେଇକି ଆଣନ୍ତି। ଦେଖନ୍ତୁ, ପାଣି ଜମା ବାହାରେନି ପାଇପ୍ରୁ। ସେଥିପାଇଁକି କୂଅରୁ ପାଣି ଚଲେଇବା ପାଇଁକି ବାପା ଆଜି ମୋ ସାଙ୍ଗରେ ଜଲ୍ଦି ଉଠିକି ପଳେଇ ଆସିଥିଲେ। ପୁପୁଲ ବି ଆସିଯାଇଛି। ବାପା, ମୁଁ ଆଉ ସିଏ ତିନି ଜଣ ଆସିଥିଲୁ। ସିଏ ବି ଆଜି ଉଠିକି ପଳେଇ ଆସିଛି। ସେ ଅଛି ଦାଦାଙ୍କ ଘରେ, ମୁଁ ଏଇଠି। ଚାଲନ୍ତୁ ଫେର ଆଜି ଦିନର କାମ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କ'ଣ ରୋଷେଇ ଅଛି, ଆଜି ତ ସଂକ୍ରାନ୍ତି ଅଛି, କ'ଣ ରୋଷେଇ ହେବ, କ'ଣ କରିବ, ସେଇ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି।